ଯେଉଁଟାକି ଭାବିଲେ ଭାରି ଦୁଃଖ ଲାଗୁଛି, ସମସ୍ତଙ୍କ ଆଖିରୁ ଲୁହ ପଳେଇ ଆସୁଛି। ଯିଏ ତାଙ୍କୁ ଜାଣିଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ଆମର ବର୍ଷୀୟାନ ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କ ବିଷୟରେ ଯିଏ ଜାଣିଛନ୍ତି ମିଶିଛନ୍ତି, ସମସ୍ତ ଆଖିରୁ ଲୁହ ଆସୁଛି। ଆପଣ ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ଏତିକି କହିବି କି ପିଣ୍ଟୁ ଭାଇର ମୋର ସମ୍ପର୍କ କ'ଣ ସେଟା ହୁଏତ ମୁଁ ଜାଣିଛି ଆଉ ପିଣ୍ଟୁ ଭାଇ ଜାଣିଛନ୍ତି। ସେ ମୋ ସହିତ ଚାରୋଟି ଫିଲ୍ମ କରିଛନ୍ତି। ମୋର ପ୍ରଥମ ଫିଲ୍ମ ଚାନ୍ଦନ ତୁମେ ତାରା, ତାପରେ ମୋ ସହିତ ହଉ ହଉ ହେଇଗଲା, ଲଭ୍ ଏକ୍ସପ୍ରେସ୍ ଏବଂ ଅଟୋଗ୍ରାଫ, ଚାରୋଟି ମୁଭି କରିଛନ୍ତି। ମୁଭି କରିବା ଭିତରେ ଆମେ କେବଳ ଆକ୍ଟର ଡିରେକ୍ଟରର ସମ୍ପର୍କ ଆମ ଭିତରେ ନଥିଲା, ଗୋଟେ ବଡ଼ ଭାଇ ଛୋଟ ଭାଇର ସମ୍ପର୍କ ଥିଲା। ତ ଦୁଃଖ ଯେତେବେଳେ ଗୋଟେ ଲୋକଟି ଆମ ପାଖରେ ଥିଲା, ଆମେ କେବେ ବି ତା ଲୁହ ପୋଛିବା ପାଇଁ ଯାଇକି ହାତଟେ ବଢ଼େଇକି ପୋଛି ଦେଇନଥିଲେ। ଆଜି ଚାଲିଗଲା ବୋଲି ସମସ୍ତେ ଓବିୟସଲି କହିବେ କି ନାଇଁ, ସେ ବହୁତ ଭଲ ଥିଲେ କି ବହୁତ ମୋତେ ଭଲ ପାଉଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ସମସ୍ତେ କୁହନ୍ତି। ତ ମୋ କହିବାଟା ସେଥିରେ କିଛି ଯଥାର୍ଥତା ନାହିଁ। ଦିଲସେ ଏତିକି କହିବି, ସେ ଗୋଟେ ବହୁତ ଭଲ ଲୋକ, ଗୋଟେ ବହୁତ ଭଲ ଆକ୍ଟର, ମାନେ ଯାହାର କ୍ଷତି ଆଜ୍ ଏ ଡିରେକ୍ଟର ହିସାବରେ ଏତେ ବାଧିଛି ଯେ ସେ ଜାଗାଟା କେହି ଆଉ ପୂରଣ କରିପାରିବେନି। କାରଣ ଯେଉଁଭଳି ଲଗାତାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳାକାର ଚାଲିଗଲେଣି, ଯେମିତିକି ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନ ସାର୍ ହୁଅନ୍ତୁ, ସଲିଲ ମିତ୍ର ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ, ପୁଣି ସଦ୍ୟ ଏବେ ପିଣ୍ଟୁ ଭାଇ ଚାଲିଗଲେ। ତ ଏମିତି ଦୁଃଖ ପରେ ଦୁଃଖ। ସେମାନଙ୍କ ବିଷୟରେ ଯେତିକି କହିବା ସେତିକି କମ୍ ଆକ୍ଚୁଆଲି। ବଟ୍ ଏତିକି କହିବି, ସିଏ ଖାଲି ଜଣେ ଆକ୍ଟର ନଥିଲେ, ମୋ ପାଇଁ ଗୋଟେ ବଡ଼ ଭାଇ ବି ଥିଲେ। ମୁଁ ଯେଉଁଠି ଭୁଲ କରୁଥିଲି ମୋତେ କହୁଥିଲେ। ରାତି 12ଟା 1 ବେଳେ ବି ଫୋନ୍ କରି କୁହନ୍ତି, ନାଇଁ ରମେଶ, ତୁ ଏଇଟା ଭୁଲ କରୁଛୁ, ଏମିତି କର, ତୁ ସେମିତି କର, ଗାଇଡ଼ କରନ୍ତି। ଆଉ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଦିଓଟି ମୋର ଆଉ ଗୋଟେ ଭାଇ ବି ଅଛି, ବବି ଭାଇ, ପିଣ୍ଟୁ ଭାଇ, ଏ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି। ବଟ୍ ସତ କଥା, ମୋର ଆଜି ଗୋଟେ ବଡ଼ ଭାଇ ଚାଲିଗଲା, ସେଥିଲାଗି ଦୁଃଖ ତ ନିଶ୍ଚୟ ହେବ, ବଟ୍ ସେ ଜାଗା ଆଉ କେହି ନେଇପାରିବେନି।